କରିନ ମତେ।
ଓ, ଏଇଟା ଛିଡ଼େଇ ଦେବି ନା ଏମିତି। ନମସ୍କାର, ମୁଁ ହେଉଛି ଛୋଟରାୟ ଆଉ ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇଠୁ କକା ଘରୁ ଆଜି ଯାଉଛୁ ଧାନାସାହିରୁ। ଟିକେ ପୁପୁ ଘରେ ପଶିକି ଯିବୁ। ପୁପୁକୁ ବହୁତ ଦିନ ହେଲା ଦେଖିନି, ତାକୁ ଦେଖିକି ଯିବୁ। ତାପରେ ସିଧା ଡୁକୁରା ଦେଖି ଘର। ଆଉ କକା ହେରିକା ସେମାନେ ବସ୍ରେ ଯିବେ କହୁଛନ୍ତି, ମୁଁ ଯିବି। ସେ ଆମେ ଯିବା ହେଉଛି ଆମର ପୁଟଳ ଭଣଜା ତାଙ୍କ ରତନୀ ହିରୋ ବାଇକ୍ରେ, ଆଉ ଭେଣି ଆଗେଇଛନ୍ତି। ଆମେ ଏବେ ଯିବା, ତାପରେ ସେଇଠି ପୁପୁ ଘରେ ପହଞ୍ଚିଲେ ଦେଖିବା। ଆଉ ଏଇ ଆମେ ବାହାରୁଛୁ ଏବେ, ସବୁ ସରିଲା। ଆଉ ଆମର ଭଣଜା ଷ୍ଟାର୍ଟ କର। ଆମ ଗାଡ଼ି ଏମିତି ଷ୍ଟାର୍ଟ ହୁଏ, ସିଏ ଗୋଟେ ହାତରେ ସେଟାକୁ ମୋଡ଼ିବ, ମୁଁ ଏଠି ମାରିବି। ହେଇଛି ତ, ଦେଖିବା ଗାଡ଼ି ଷ୍ଟାର୍ଟ ହେବ ଏବେ। ଷ୍ଟାର୍ଟ କରି ଦେଖନ୍ତୁ କେମିତି ହେବ ନା କାଇଁ ହେଲାନି।
ମାଡ଼ି ମାଡ଼ି ପାରୁନି।
ମୁଁ ମାଡ଼ି ପାରୁନି, କ'ଣ କରିବା ଅବସ୍ଥା। ଗାଡ଼ି ଷ୍ଟାର୍ଟ ହେଇଗଲା ଆମର, ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଚାଲି ଯିବା। ଆମେ ବର୍ତ୍ତମାନ ଏଇ ଗାଡ଼ିରେ ବସିଛୁ, ଯାଉଛୁ। ଆଉ ଟିକେ ଆରପଟା ପହଞ୍ଚିବ, ଆଉ ଦେଖିବା ପୁପୁ ଆମକୁ ସେ ମନେ ରଖିଛି ନା ଭୁଲି ଯାଇଛି, ସେଠି ଦେଖିଲେ ଜଣାପଡ଼ିବ। ଏବେ ଆମେ ଆରପଟା ପହଞ୍ଚି ଯାଇଛେ। ଆଉ ଏଇଠି ଟିକେ ତେଲ ପକେଇବା, ଗତକାଲି ନେଇଥିଲେ ଗାଡ଼ିଟା। ଆଜି ଟିକେ ଆଉ ଟିକେ ତେଲ ନ ପକେଇଲେ ପହଞ୍ଚି ପାରିବା, ନହେଲେ ଅଧା ରାସ୍ତାରେ ସରିଯାଇଥିବ। ଆଉ ଓକରେ ଓକରେ। ଆଉ ଏଇଠି ଆମେ ଏବେ ଆରପଟା ଟିକେ ତେଲ ପକେଇବା ଏଇଠି। ଆଉ ଆମେ ଏବେ ଏଇଠି ତେଲ ପକେଇ ଦେଇଛେ। ଏଇଟା କ'ଣ? ମା ତାରିଣୀ ଡିଜିଟାଲ ଷ୍ଟୁଡ଼ିଓ। ଏଇଟା ସେପଟେ ହେଉଛି ବଡ଼ ସାହି, ଇଆଡ଼େ ହେଉଛି ଧାନା ସାହି, ଆଉ ଇଆଡ଼େ ହେଉଛି ଡୁକୁରା। ଆମେ ତେଲ ପକେଇ ଦେଇଛେ। ଆଉ ଭେଣେଇ ଟିକେ କ'ଣ ପାନ ଖାଇତେ ନା ବାପା, ଭେଣେଇ ଟିକେ ପାନ ଖାଇତେ ଯାଇଛନ୍ତି, ସେ ଆସିଲେ ଏବେ ଯିବା।
ସିଆଡ଼େ ଯିବା।
ସିଆଡ଼େ ଯିବା?
ସିଆଡ଼େ।
ହେଁ, ସିଆଡ଼େ ପଳେଇବା, ସିଆଡ଼େ ଦେଇକି ଯିବା। ମୁଁ କିଛି ଇଆଡ଼େ ଦେଖିନି, ସରି। ଆମେ ଏଇଟା ଦେଖି ଯିବା ନା ଆମେ ସେଇଟା ଦେଖି ଯିବା, ସେ ଘୁଷୁରିଆ ପଣସ କ'ଣ କ'ଣ ସେଇଟା ଦେଖି ଆମେ ପଳେଇବା। ତ ଗାଡ଼ି ବୁଲିବୁ ଏବେ। ଆମେ ଏବେ ଆରପଟା ପାରେଇକି ଆସିଲେ। ତାପରେ ଏବେ ହେଉଛି ଆଗ କି ଗାଁଟା ସେଇଟା? ହଁ ଭାଇ, ଛେଡ଼ିଆ ଦେଇକି ଆମେ ଯାଉଛୁ। ମୁଁ ଭାବୁଥିଲି ବୋଧେ ସେ ଡୁକୁରା ଦେଇକି ଯାଇଥାନ୍ତେ, କିନ୍ତୁ ସେପଟେ ନାହିଁ। ଆମେ ଏଇ ସିଧା ଆମର ଧାନ ସାହିରୁ ଯେଉଁ ରାସ୍ତା ଆସିଛି, ସେଇ ରାସ୍ତାରେ ସିଧା ଏପଟେ କ୍ରସ୍ କରିଲେ ଦେଖି ସେଟା ଦେଖି। ଆମେ ଏବେ ଛେଡ଼ିଆ ଗାଁରେ ପଶି ଯାଇଛେ। ଆଉ ଏଇଟା ଛେଡ଼ିଆ ପାରେଇଲେ ତାପରେ ଯିବା। ଛେଡ଼ିଆରେ ଗୋଟେ ହାଟ ଅଛି, ବହୁତ ବଢ଼ିଆ। ଏଇଠି ଗୋଟେ ପୋଖରୀ ଅଛି। ତାପରେ ଏଇଠୁ ଆମେ ରାଇଟ୍କୁ ଯିବା, ଏଇଠୁ ଆମେ ରାଇଟ୍କୁ ଯିବା। ତାପରେ କେଠି ବାହାରିବା ହାଟରେ। ଏଇଟା ଯାଉଛୁ ଦେଖି, ଆମେ ଏଇଟା ଛେଳି ହାଟରେ ବାହାରିବା। ତାପରେ ଛେଳି ହାଟରୁ ବୋଧେ ଡାହାଣକୁ ନା, ତାପରେ ଛେଳି ହାଟ ପହଞ୍ଚିଲା ପରେ ଡାହାଣକୁ ଯିବା। ତ ଏଇ ରାସ୍ତାରେ ଏବେ ଆମେ ଯାଇକି ପହଞ୍ଚିଯିବା ଆମର ଛେଳି ହାଟରେ। ତାପରେ ଛେଳିଆ ହାଟ ପାରେଇଲା ପରେ ଆମେ ରାଇଟ୍କୁ ବୁଲିବା। ଆମର ହାଟ ପହଞ୍ଚିଗଲା ଏଠି ଛେଳି ହାଟ। ଆଉ ମୁଁ ଯେତେବେଳେ ଏଠି ପୁପୁ ତାଙ୍କ ଘର, ମାନେ ଏଇ ମୋ ଭେଣେଇ ଘର ଯେତେବେଳେ ଥିଲେ, ପୁପୁ ସହିତ ଏପଟେ ବହୁତ ବୁଲୁଛି। ହଁ, ଏଠି ସୋମବାର ଆଉ ଶୁକ୍ରବାର ହାଟ ହୁଏ। ୟା ଟିକେ ଦେଖା, ହାଟ ଟିକେ ଦେଖୁନୁ, ଦେଖିଲୁନି। ହଉ, ରେଟ୍ ବି ଏଇଠି ତାର ଠିକ୍ ରେଟ୍ ଥାଏ। ମୁଁ ଆମ ହାଟ ଅପେକ୍ଷା ଏଇଠି ମୋତେ ଲାଗେ ଟିକେ ଶସ୍ତା ମିଳେ। ତ ଆମେ ଏବେ ପହଞ୍ଚି ଯାଇଛେ ଆମ ମେନ୍ ରୋଡ଼ରେ। ଛେଳି ହାଟ କ୍ରସ୍ କରି ଆମେ ମେନ୍ ରୋଡ଼ରେ ପହଞ୍ଚି ଯାଇଛେ। ତାପରେ ଏଇଠୁ ଯିବା, ଦେଖିବା କି ମୁଁ ବି ତ ରାସ୍ତା ଦେଖିନି। ଭେଣେଇ ଆଉ ଆମର ଭଣଜା ସିଆଡ଼େ କହୁଛନ୍ତି, ମୁଁ ସିଆଡ଼େ ଚଲାଉଛି। ତ ଟିକେ ଇନଫର୍ମେସନ୍ ଭୁଲ ହେଇପାରେ, ସେଥିପାଇଁ ମୁଁ ସରି ମାଗୁଛି ଆପଣଙ୍କୁ। ତ ଆମେ ଏବେ ପହଞ୍ଚି ଯାଇଛେ ଆମ୍ବଡାଳିରେ, ଆମ୍ବଡାଳି। ତାପରେ ଏଇଠୁ ଆଉ ପହଞ୍ଚିନି ଆମ ବୈଦପୁର, ଆଉ କେତେ ବାଟ ଦେଖିବା। ଗୋରୁଗୁଡ଼ା। ତ ଆମେ ଆଉ କେତେ ସମୟ ହେବ ଏଇ ଗାଁଟା ପାରି ସାରିଲା ପରେ ଆମ ବୈଦପୁର ଛକ ପହଞ୍ଚିବ। ସେଇଠୁ ସିଧା ନା ଏଇଟା ପାରି ଯିବା, ଯେଉଁଟାକି ଡୁକୁରାରେ ସେ ରୋଡ଼ଟା ବାହାରିଛି। କିନ୍ତୁ ଆମେ ଡୁକୁରା ପୂର୍ବରୁ ଆମ ମୁଚିଆ ସାହି ପହଞ୍ଚିବ, ଯେଉଁଟାକି ଆମ ପୁପୁ ବାଚ୍ଚା ପୁପୁ ଘର ପଡ଼ିବ। ତାପରେ ଆମେ ଏବେ ବୈଦପୁରରୁ ଗାଁ ପହଞ୍ଚିଗଲେ। ତାପରେ ଏଇଠୁ ଏଇ ବାଁପଟ ପାରିଗଲା ପରେ ଏ ଟର୍ଣ୍ଣିଂଟା ପଡ଼ିବ ବୈଦପୁର ଛକ। ତାପରେ ସେଇଠୁ ତାର ମନ ପସନ୍ଦ କ'ଣ ସେ ଖାଏ ମୁଁ ତ ଜାଣେନି, ହେଲେ ବି ଆମର ଯାହା କିଛି ହେଲେ ଟିକେ ନେଇକି ଯିବା। ଏବେ ଆମେ ବୈଦପୁରରେ ପହଞ୍ଚିଗଲେ। ତାପରେ ଏଇଠି ପୁପୁ ପାଇଁ କ'ଣ ନେଇକି ଯିବା? ହେଁ, କୁରକୁରି ଦୁଇଟା। ହଉ, ଯିଏ ଫୋନ୍ କରିଥାଉ ଫୋନ୍ ପାରି ଆସିଛୁ ଆମେ ଏବେ କୁରକୁରି କିଣିକି। ତାପରେ ଏଇଟା ଗଡ଼ିଆଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ପଦ୍ମ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି।
ହେଲା କଟେବେ।
କରିବି ଆଉ ହଉ। ତ ଆମେ ଆଉ ଟିକେ ଏଇ ପହଞ୍ଚିଗଲେ ମୁଚିଆ ସାହି ଛକ। ଏଇ ଆମେ ଏବେ ଯାଉଛୁ, ଆମର ବୈଦପୁରରୁ ଆସିଛି ଯେଉଁ ରୋଡ଼ଟା ଆମର ଡୁକୁରାରେ ବାହାରିଛି, ସେ ରୋଡ଼ଟା ଆମେ ଆସୁଛୁ। ଏ ଆଗରେ ଆମ ମୁଚିଆ ସାହି ଛକ ପଡ଼ୁଛି, ସେଇଠୁ ଆମେ ରାଇଟ୍ ଟର୍ନ ନେବା, ମାନେ ଏଇ ମୁଚିଆ ସାହି ଛକରୁ ଭିତରକୁ ଯିବା, ଭିତରକୁ ମାନେ ଆମର ଉତ୍ତରକୁ। ତାପରେ ପୂର୍ବ ଘରେ ପହଞ୍ଚିବା। ଏଇ ଆମେ ପହଞ୍ଚିଗଲେ ମୁଚିଆ ସାହି। ତାପରେ ଏଇଠୁ ଆମେ ରାଇଟ୍କୁ ଯିବା। ଆମ ଇଣ୍ଡିକେଟର ଠିକ୍ ଅଛି ତ? ହଁ, ଦେଖନ୍ତୁ, ଆମେ ମୁଚିଆ ସାହିରେ ପହଞ୍ଚି ଯାଇଛେ ଏବେ ଛକରେ। ତାପରେ ଏଇଠୁ ଡାହାଣକୁ ଯିବା। କେତେ ଦୂର ଘର ମୁଁ ତ ଜାଣିନି ପୁପୁର ଘର। ତ ଏଇଠି ହାଟ ହୁଏ ମୁଚିଆ ସାହିରେ ରବିବାର ଦିନ। ଆଉ ସିଆଡ଼େ ଟିକେ ଏଇଟା ଅଛି ଗୋଟେ ଗଡ଼ିଆ, ଏଟା ପାଣି ଆସୁଛି ନା ସିଆଡ଼ୁ?
ନା, ଏ ଜଙ୍ଗଲ ପାଣି।
ଏପଟେ ବେଶୀ କଟା ଦେଖୁଛୁ?
ହଁ।
ଦେଖ, ଲେଖାଟା ଦେଖାଯାଉନି, ଏଇଟା ମୁଚିଆ ସାହି ସରକାରୀ ଉଚ୍ଚ ବିଦ୍ୟାଳୟ।
ଏ ଲେଖାଟା ଦେଖିବୁ ନା, ଏ ଲେଖା।
ଲେଖା। କଣ ଲେଖା ଦେଖିବ? ମୁଚିଆ ସାହି ବିର୍ସା ମୁଣ୍ଡା। ଏଇଠି ତାହେଲେ ମୁଚିଆ ସାହି ସ୍କୁଲ ପାଖରେ ଯେଉଁଟା ଆମର ଜାମଟା ହେଉଥିଲା, କିନ୍ତୁ ଆମେ ତ ଆସିପାରିଲେନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତେ କେତେ କେତେ ବଢ଼ିଆ ହେଉଥିଲା। ତ ଅଲଗା ଆମର ମୁଣ୍ଡାରୀ ବ୍ଲଗର ମାନେ ଆସିଥିଲେ, ସେ ଭିତରୁ ଆମର ଜଣେ ଥିଲେ, ସିଏ ହେଉଛନ୍ତି ବୋଧେ ଫଟା କୁସୁମର, ଆଉ ତାଙ୍କର ଚ୍ୟାନେଲ୍ ନାଁ ହେଉଛି ଜାମଟା ବ୍ଲଗ। ସେ ବହୁତ ବଢ଼ିଆ କରୁଛନ୍ତି ଆମ ମୁଣ୍ଡାରୀରେ। ଆଉ ଆପଣମାନେ ଯଦି ତାଙ୍କ ଚ୍ୟାନେଲ୍କୁ ଦେଖିନାହାନ୍ତି ତ ଏବେ ହିଁ ଯାଆନ୍ତୁ, ଜାମଟା ବ୍ଲଗ ମାରନ୍ତୁ। ତାଙ୍କର ବ୍ଲଗିଂ କରନ୍ତି ଆଉ ସେ କରନ୍ତି ରୋଷେଇ, ଯେମିତି ଯେତେ ସବୁ ଆମର ଅଛି ଆମର ସଂସ୍କୃତିରେ, ଆମର ଭୂମିଜ ପରମ୍ପରାରେ, ସେସବୁ ସେ ଦେଖାନ୍ତି। ଯେମିତି ଘର କାମ ସବୁ କେମିତି କରାହୁଏ, ସେସବୁ ଆମର ଦେଖାନ୍ତି ସବୁ ତାଙ୍କର ମୁଣ୍ଡାରୀରେ। ତ ତାଙ୍କ ଗାଁ ପାଖକୁ ମୁଁ ଗତକାଲି ଯାଇଥିଲି, ତାଙ୍କୁ ତ ଇଚ୍ଛା ହେଉଥିଲା ତାଙ୍କୁ ଭେଟିକି ଆସିବି, କିନ୍ତୁ ମୁଁ ତ ଯାହା ଦେଇଥିଲି ସେ ରିପ୍ଲାଏ ଦେଇନଥିଲେ। ମୁଁ ଲେଖିଥିଲି ତାଙ୍କୁ, ଆପଣଙ୍କୁ ମୁଁ ଦେଖା କରିପାରିବି କି? ସେ କିଛି ରିପ୍ଲାଏ ଦେଇନଥିଲେ। ତେଣୁ କିଛି ନାହିଁ, ଆମର ଯେବେ ଆମେ ଆଉ ଟିକେ ବଡ଼ ୟୁଟ୍ୟୁବର୍ ମାନେ ବଡ଼ ବ୍ଲଗର୍ ହେବା, ସେବେ ତାଙ୍କୁ ଭେଟ କରିବା। ତ ଝାମଡା ବ୍ଲଗ୍ ଆପଣ ମାନେ ଏବେ ସର୍ଚ୍ଚ କରିପାରନ୍ତି, ଯଦି ଭଲ ଲାଗେ ତ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେ ଜଣେ ଲେଡ଼ିଜ୍, କିନ୍ତୁ ଆମର ଯେବେ ମୁଚିଆ ସାହିରେ ହେଉଥିଲା, ଜାମଡ଼ା ହେଉଥିଲା, ସେ ବହୁତ ପରିଶ୍ରମ କରିଛନ୍ତି। ତ ଆପଣ ଯାଇକି ଦେଖିପାରନ୍ତି ତାଙ୍କ ବ୍ଲଗ୍। ତ ଆଉ ଟିକେ ଆମେ ପହଞ୍ଚି ଗଲେଣି ଆମ ପୁପୁ ମାଷ୍ଟର ଘର। ତ ପହଞ୍ଚିଗଲେ ପୁପୁ ଘର। ପୁପୁ ଘର ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ପୁପୁ ମାଷ୍ଟର କୁଆଡ଼େ ଗଲା, ତାକୁ ଟିକେ ଦେଖିବା। ପୁପୁ, ଆମେ ଗାଡ଼ିରେ ଓହ୍ଲେଇନି, କିନ୍ତୁ ପୁପୁ ଆମକୁ ଦେଖିଦେଇଛି। ପୁପୁ ଆସ, ପୁପୁ, ପୁପୁ ଏଇଟା ଆସୁଛି ଆମର ପୁପୁ, ଆସ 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 ଆସ। ଏଇ କୁଆଡ଼େ ଗଲ? ଏଇଠି ପରା, ଏଇଠି। ମୋତେ ଚିହ୍ନି ପାରୁନ? ଏଁ, ଚିହ୍ନିଛ? ମୁଁ କିଏ କୁହ ନା?
ମୁଁ କିଏ କୁହ ନା? ମୁଁ କିଏ କୁହ? ମୁଁ ତା କହୁଛି ମୁଁ କିଏ, ସେ କହୁଛି ପୁପୁ କହୁଛି। ମୁଁ କିଏ କୁହ ନା? କାକା। କି କାକା? ନା କ'ଣ? ନା କି ନାମ କୁହ ନା? ନା ତାର ମନେ ନାହିଁ ନା, କାକା ଜାଣୁଛି। ହଉ ଚାଲନ୍ତୁ ଏବେ ଦେଖିବା ତାଙ୍କ ଘର। ଆଉ ଗୋଟେ ଇଏକୁ ଦିଅ। ତ ଏବେ ଯିବା ତାଙ୍କ ଘର। ଏଇଟା ହେଉଛି ପୁପୁ ମାଷ୍ଟର ଘର। ବଢ଼ିଆ ଲାଗିଲା, ଖୁସି ଆମର ବହୁତ। ପୁପୁ ଆମର ବହୁତ ବଡ଼ ହେଇଯାଇଛି, ବହୁତ କଥା ଶିଖିଛି ନା ପୁପୁ? ହଁ ନା? ଛାଡ଼ ଛାଡ଼, ଏଇ ଜାନା ଜାନା ଯା ପାଖକୁ ଜାନା, ଯା ତା ପାଖକୁ ଯାଅ ତ, ତାକୁ ଯାଅ ଟିକେ, ଯାଅ ଯାଅ ନା ଟିକେ, ଯାଅ ନା, ଯାଅ ନା ତା ପାଖକୁ ଟିକେ ଯାଅ। ଚାଲ ଚାୟ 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 ଗୋ। କେଇଠି ବୁଟ ଅଛି? ହଁ ନା, କେଇଠି ତମ ବାବୁ ଅଛି? ତାଙ୍କ ଘର କେଇଠି? କେଇଠି ତାଙ୍କ ଘର? ଛିଡ଼େଇ ପାରୁନ ନା? ଛିଡ଼େଇ ପାରୁନ? ହାଇ, ଛିଡ଼ିଗଲା, ପଡ଼ିବ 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 ବୋଲିକି। ଗାଡ଼ି ବାହାରିବ କାହିଁ ଗାଡ଼ି? ଓ ଏଇଟା ଛିଡ଼େଇ ଦେବି ନା ଏମିତି। ଏଇଟା ଏଇଟା ପଡ଼ିଗଲା। ଏଇଟା ଉଠା। କ'ଣ ଲାଡ଼ୁ ଖାଇବ? ହୁଁ, ବସ୍ ବନ୍ଦ। ମୁଁ ଦେଖିଥିଲି ଗୋଟେ ଛୁଆଟା ଷ୍ଟାଟସ୍ ଦେଇଥିଲା ଯେ ମୟୂରଭଞ୍ଜ ବନ୍ଦ, ସବୁ ପଳେଇ ଆସ ବୋଲି ବାରିପଦା କହିଥିଲା। ମୁଁ ଆଉ ଏତେ ଧ୍ୟାନ ଦେଇନାହିଁ। ଆଉ ତାହେଲେ କ'ଣ କରିବା? ଆଜି ବସ୍ ବନ୍ଦ କହୁଛନ୍ତି ରେ ଭାଇ, କ'ଣ କରିବା ତାହେଲେ?
ଆଉ ଯାଇପାରିବନି।
ହେଁ,